ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଚେରମୂଳ ଔଷଧି ଓ ମସଲା ଦୋକାନରେ ନିଆଁ ଲାଗି ପ୍ରାୟ 20 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 9ଟା 45 ଘଟିକାରେ ଏହି ଘଟଣାଟି ଘଟିଥିଲା। ତେବେ ଦୋକାନ ମାଲିକ ଇସାରାର ଅହମ୍ମଦ ଗତକାଲି ରାତି ପ୍ରାୟ 9 ଘଟିକାରେ ନିଜ ବ୍ୟବସାୟ ସାରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଓ ଦୋକାନ ମାଲିକ ଇସାରାରକୁ ଖବର ଦେଇଥିଲେ। ଦୋକାନ ମାଲିକ ଦୋକାନ ଖୋଲି ଦେଖିବାରୁ ଦୋକାନରେ ଥିବା ସମସ୍ତ ସାମଗ୍ରୀରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଜଡ଼ିବୁଟି ଓ ବହୁ ମସଲା ରହିଥିଲା। ପ୍ରାୟ 20 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଦୋକାନ ମାଲିକ କହିଛନ୍ତି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।